ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଇଓ ରାଧୁ ଭାଇ, ଖବର ବଡ ଜବର, ହେଲେ ମୁଣ୍ଡରେ ଭଲରେ ପଶୁନି ସେ ଖବର।
କି ଖବର କିରେ?
ଏ କଣ କହିଲେଣି, ଚାଲାଣ ବାକି ଥିଲେ ଆଉ ପଲ୍ୟୁସନ ସାର୍ଟିଫିକେଟ ମିଳିବନି।
ଆରେ ଶୁଣୁ, ଆଗ ସରକାର ନିୟମ କଲେ ଯେ ସବୁ ଗାଡ଼ି ପିୟୁସି କରିବା ଦରକାର। ଲୋକ ଯାଇ ପିୟୁସି କରିବା ପାଇଁ ଲାଇନରେ ଛିଡ଼ା ହେଲେ। ସିଏ ସେଠୁ କହିଲେ ଯେ ତମର ଚାଲାଣ ବାକିଆ ଅଛି, ତାକୁ ଆଗ କ୍ଲିୟର କର, ତାପରେ ତମକୁ ପିୟୁସି ସାର୍ଟିଫିକେଟ ମିଳିବ।
ଆରେ, ସେ କଥାକୁ ପରା କୋର୍ଟ ରଦ୍ଦ କରିଦେଇଥିଲେ ଯେ ଚାଲାଣ ସହିତ ପିୟୁସି କୁ ଯୋଡ଼ ନାହିଁ।
ହଁ, ସେଇ କଥା କହିଥିଲେ। ପ୍ରଥମେ ଯେତେବେଳେ ସରକାର ନିୟମ କଲେ, ଲୋକେ ଛାନିଆ ହେଇକି ଲାଇନରେ ଛିଡ଼ା ହେଇକି ପୁଳେ ଆଗ ଜରିମାନା ଭରି ପକେଇଲେ, ତାପରେ ଆସିକି ପିୟୁସି କାଢି ପକେଇଲେ।
ଆଉ ନହେଲେ ପରା ଟୋଲ ଗେଟ୍ ପାରି ହେଇକି ତୁ ଯଦି ଚାଲିଗଲୁ, ତୋର ପିୟୁସି ସାର୍ଟିଫିକେଟ ନାହିଁ, ସାଙ୍ଗେ ସାଙ୍ଗେ ପୁରା 10,000 ଟଙ୍କା ଚାଲାଣ କଟି ଯାଉଥିଲା।
ହଁ, ସେଇଟା ବିରୋଧ ହବା ପରେ ଏବେ ସ୍ଥଗିତ ଅଛି।
ସେ କଥା ସବୁ ମୁଁ ଜାଣିଛି। ପ୍ରଥମେ କହିଲେ ଚାଲାଣ ଭର, ପିୟୁସି କର। ତାପରେ କହିଲେ ଚାଲାଣ ନ ଭରିଲେ ବି ପିୟୁସି ବାହାରି ପାରିବ। କିନ୍ତୁ ଏବେ କଣ କହିଲେଣି, ଚାଲାଣ ବାକି ଥିଲେ ପିୟୁସି ଆଉ ବାହାରି ପାରିବନି। ଏମିତିକା କଣ ପାଇଁ?
ଆରେ ଶୁଣ, ସିଏ ପ୍ରଥମେ ଯୋଉ ସରକାର ନିୟମଟା କରିଥିଲେ, ତାପରେ ଲୋକ ହାଇକୋର୍ଟକୁ ଗଲେ। ହାଇକୋର୍ଟ ଏ ବାବଦରେ ସରକାରଙ୍କୁ ରିପୋର୍ଟ ତଲବ କଲେ ଯେ କେଉଁ ଆଧାରରେ ତମେ ଏ ପ୍ରକାରର ନିୟମ କରିଛ, ଆଉ ସେଥିପାଇଁ ସରକାରଙ୍କୁ ଟାଇମ ବି ଦେଇଥିଲେ।
ଓହୋ, ସେଇ ଟାଇମ ଭିତରେ କହିଲେ ଯେ ଚାଲାଣ ଥିଲେ ବି ପିୟୁସି ସାର୍ଟିଫିକେଟ ମିଳିପାରିବ।
ହଁ, ସେଇ ମୌକାରେ ବି କିଛି ଲୋକ ଚାଲାଣ ନ ଭରିକି ବି ପିୟୁସି ବାହାର କରି ପକେଇଲେ।
ଆଉ ଏବେ ପୁଣି ନିଷ୍ପତ୍ତିଟା ବଦଳିଲା କେମିତି?
ହାଇକୋର୍ଟ ଯୋଉ ସରକାରଙ୍କ ଠାରୁ ରିପୋର୍ଟ ତଲବ କରିଥିଲେ, ସରକାର ତାଙ୍କ ରିପୋର୍ଟ ଦେଲେ। ମାନେ ଏଇ ଭିତରେ ଗୋଟେ ତାଙ୍କର ଡେଟ୍ ଥିଲା, ସରକାର ତାଙ୍କ ପକ୍ଷର ଯୁକ୍ତି ରଖିଲେ।
ମାନେ ସରକାର ଆମ ଜନସାଧାରଣଙ୍କ ବିରୁଦ୍ଧରେ ହାଇକୋର୍ଟରେ ଯୁକ୍ତି ରଖିଲେ?
ହଁ, ସରକାର ହେଲେ ବୋଲି କଣ ହେଇଗଲା କି? ତୁ ଆଉ କଣ ଭାବୁଥିଲୁ କି? ଇଏ କଣ ଜନସାଧାରଣଙ୍କ ପକ୍ଷ ନେଇଥାନ୍ତେ ନା କଣ ସରକାର?
ଏ ନା, ମୁଁ ଭାବୁଥିଲି ନୂଆ ସରକାର ତ, କାଳେ ଜନସାଧାରଣଙ୍କର ଅସନ୍ତୋଷ ଦେଖି ତାଙ୍କ ପଥର ହୃଦୟଟା କାଳେ ତରଳି ଯାଇଥିବ।
ଆଉ ସାଧାରଣ ଲୋକ ସରକାରଙ୍କ ବିରୁଦ୍ଧରେ ହାଇକୋର୍ଟକୁ ଗଲେ, ସରକାର ରିପୋର୍ଟ ତଲବ କଲେ, ଆଉ ସରକାର ତାଙ୍କ ଯୁକ୍ତିଟା ରଖିଲେ, ସେଟା ହଉ ପଛେ ଜନତାଙ୍କ ବିରୋଧୀ।
ହଉ, ସରକାର କଣ ଯୁକ୍ତି ରଖିଲେ?
ସିଏ ଯୁକ୍ତି ରଖିଲେ ଯେ କେନ୍ଦ୍ରୀୟ ପରିବହନ ବିଭାଗ ତରଫରୁ ଗତ ଜାନୁଆରୀରେ କେନ୍ଦ୍ରୀୟ ମୋଟର ଯାନ ଆଇନରେ ଗୋଟେ ସଂଶୋଧନ ଅଣାଯାଇଛି। ସେଥିରେ ପିୟୁସିକୁ ସିଏ ବାହନ ପୋର୍ଟାଲ ସହିତ ଲିଙ୍କ କରିଛନ୍ତି। ତେଣୁ ଯାହାର ଚାଲାଣ ବାକି ଥିବ, ତାର ପିୟୁସି ହେଇପାରିବ ନାହିଁ।
ଆଚ୍ଛା, ତାପରେ କୋର୍ଟ କଣ ବିଚାର କଲେ?
କୋର୍ଟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟରେ ଏହା ପୁରା ସ୍ପଷ୍ଟ କରିଦେଲେ ଯେ ଟ୍ରାଫିକ ନିୟମ ଉଲ୍ଲଂଘନ କରି ଯଦି କାହା ଉପରେ ଚାଲାଣ ଲାଗିଥାଏ ଆଉ ସେ ଚାଲାଣ ଆମାଉଣ୍ଟ ପଇଠ କରିନଥାଏ, ତାହେଲେ ତାକୁ ପିୟୁସି ମିଳିବ ନାହିଁ।
ତାମାନେ ସେଇଠି ଉଷୁନା ସେଇଠି ଅରୁଆ।
ଅବଶ୍ୟ କୋର୍ଟ ଏଇ ରାୟ ସତ୍ତ୍ୱେ ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ଏ ନିୟମ ଲାଗୁ ହେଇପାରିବ ନାହିଁ ବୋଲି ଏଇଟା ସ୍ପଷ୍ଟ କରିଛନ୍ତି।
ମାନେ ରାଜ୍ୟ ସରକାର ପୂର୍ବରୁ ଲଗେଇଥିବା କୋହଳ ନୀତିକୁ କୋର୍ଟ ଏପ୍ରିଲ 1 ପର୍ଯ୍ୟନ୍ତ କାୟମ ରଖିଛନ୍ତି।
ହଁ।
ମାନେ ଏପ୍ରିଲ 1 ପର୍ଯ୍ୟନ୍ତ ତମର ଚାଲାଣ ବାକି ଥିଲେ ବି ତମେ ପିୟୁସି କାଢି ପାରିବ, ଆଉ ଏପ୍ରିଲ 1 ପରେ ଆଉ ହବନି।
ହଁ, ଠିକ ବୁଝିଲୁ।
ଆଚ୍ଛା, ସରକାରଙ୍କର ଟାର୍ଗେଟଟା ତ ଆରଟିଓଙ୍କର ପୂରଣ ହେଇପାରିବନି।
କାହିଁ ହେଇପାରିବନି?
ଆଉ କେମିତି ହବ?
ଆରେ, ବର୍ତ୍ତମାନ ପରିବହନ ବିଭାଗ ସବୁ ରାସ୍ତାରେ ଗୋଟେ ଗୋଟେ ଇଣ୍ଟରସେପ୍ଟର ଗାଡି ଛିଡା କରିଦେଇଛନ୍ତି।
ସେ ଇଣ୍ଟରସେପ୍ଟର ଗାଡି କଣ କରୁଛି?
ଆଉ ସେ ଗାଡି ତାର ମନ ଇଚ୍ଛା ଚାଲାଣ କାଟି ଚାଲିଛି। ସେ ଗାଡି ପୁଣି କେମିତିକା ଜାଗାରେ ଠିଆ ହେଇଛି?
କେମିତିକା ଜାଗାରେ?
ଯୋଉଠି ଗାଡି ଚାଳକ ମାନେ ଟିକିଏ ଜାମରୁ ବାହାରିକି ଫାଙ୍କା ରାସ୍ତା ପାଇବେ ଆଉ ଆକ୍ସିଲେଟରଟା ଫୁଲ ଦବେଇ ଦେଇଥିବେ, ସେମିତିକା ଜାଗାରେ।
ଲୋ ରାଧୁ ଭାଇ, ସେ କଣ ଓଭର ସ୍ପିଡ ପାଇଁ ଚାଲାଣ କାଟୁଛନ୍ତି?
ଆରେ, ସେ ଗାଡି କ୍ୟାମେରା ଲଗେଇକି ବସିଛି। ଯାହାର ଓଭର ସ୍ପିଡ ହେଲା କି କିଏ ସିଟ୍ ବେଲ୍ଟ ପିନ୍ଧି ନାହିଁ କି କିଏ ହେଲମେଟ ପିନ୍ଧି ନାହିଁ, ସେଥିପାଇଁ ତ ଚାଲାଣ କାଟିଲା କାଟିଲା, ତା ସହିତ ଡିଏଲ୍ ପାଇଁ ଆଉ ଗୋଟେ ଏକ୍ସଟ୍ରା ଚାଲାଣ କାଟି ଦେଇକି ବସି ଯାଉଛି।
ଏମିତି କାହିଁ କରୁଛି?
ସେଟା ତା ମନ ନା ତୋ ମନ? ନହେଲେ ଟାର୍ଗେଟ ପୂରଣ କରିବେ କେମିତି?
ପୁଣି କଣ ହଉଛି?
ଆଉ ଯାହା ନାଁରେ ଚାଲାଣ ଆସିଲା, ସିଏ ସ୍ଥାନୀୟ ଆରଟିଓ ଅଫିସକି ଦୌଡ଼ିବ। ସେଠି ଯାଇକି କହିବ, ମୋର ତ ଡିଏଲ୍ ର ଭ୍ୟାଲିଡିଟି ଅଛି, ଡିଏଲ୍ ପାଇଁ ମୋତେ କାହିଁକି ଜରିମାନା ଲଗା ହେଇଛି? ସେଇଠୁ ଜରିମାନାଟା ଅବଶ୍ୟ କାଟି ଦିଆଯାଉଛି, କିନ୍ତୁ ଓଭର ସ୍ପିଡ ପାଇଁ ସେ ଡିଏଲ୍ କୁ 3 ମାସ ପର୍ଯ୍ୟନ୍ତ ବାତିଲ କରିଦିଆଯାଉଛି।
ମାନେ ତାହେଲେ ଟାର୍ଗେଟ ପୂରଣଟା ଏମିତିରେ ଚାଲିଛି।
ଆରେ, ଟାର୍ଗେଟ ପୂରଣରେ ଲାଗି ପଡ଼ିଛନ୍ତି ପରିବହନ ବିଭାଗ ଆମର। ଫାଙ୍କା ରାସ୍ତା ଦେଖି ଛିଡ଼ା କରିଦେଇଛନ୍ତି ଗୋଟେ ଗୋଟେ ଇଣ୍ଟରସେପ୍ଟର। ମନ ଇଚ୍ଛା ସିଏ ଚାଲାଣ କାଟୁଛି, ଡିଏଲ ଥାଉ କି ନଥାଉ ତୁମର। ଆଉ ଲୋକେ ଭାବୁଛନ୍ତି ପରିବର୍ତ୍ତନର ଏଇଟା ବୋଧେ ଆମ ପୁରସ୍କାର।
ହଉ, ଆମେ ଦେଖିବା ଖବର, ରଖିବା ନଜର।
ହଁ, ଆଉ କଣ କରିବା?
ଖବର ରଖ ନଜର।